ବିଜେପି 2024 ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ଦଳ 195 ସିଟ୍ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। 16 ରାଜ୍ୟ ଏବଂ ଦୁଇ କେନ୍ଦ୍ରଶାସିତ ଅଞ୍ଚଳରୁ 195 ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। କିନ୍ତୁ ଏହି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶା ନାହିଁ। ଓଡ଼ିଶାର କୌଣସି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିନି ବିଜେପି। ଆଉ ଖୁବ୍ ଶୀଘ୍ର ଦଳ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ। ତେବେ ସେଥିରେ ଓଡ଼ିଶାରୁ ଦଳ କାହାର ନାଁ ଘୋଷଣା କରିବ କି ନାହିଁ, ସେଥିଲାଗି ବିଭିନ୍ନ ଆଲୋଚନା ହେବାରେ ଲାଗିଛି। ଆଉ ଏସବୁ ଭିତରେ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତା ହେଉଛି, ବିଜେପିରୁ କିଏ ଏଥର ଏଠାରେ ହେବ ପ୍ରାର୍ଥୀ? ଗତ ନିର୍ବାଚନରେ ବିଜେଡ଼ିର ହାଟ୍ରିକ୍ ମାରିବା ଲକ୍ଷ୍ୟରେ ବ୍ରେକ୍ ଲଗାଇଥିଲେ ବିଜେପି ପ୍ରାର୍ଥୀ ବିଶେଶ୍ୱର ଟୁଡୁ। ବିଶେଶ୍ୱର ଗତ ନିର୍ବାଚନରେ ଖାଲି ବାଜି ମାରିନଥିଲେ, ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳମାନଙ୍କୁ ମଧ୍ୟ ଚମକାଇ ଦେଇଥିଲେ। ସଂଘ ପରିବାରରୁ ଆସିଥିବାରୁ ତାଙ୍କୁ ଆର୍ଏସ୍ଏସ୍ର ପୂର୍ଣ୍ଣ ସମର୍ଥନ ମିଳିଥିଲା ଓ ଏଥିପାଇଁ ତାଙ୍କ ବିଜୟ ସହଜସାଧ୍ୟ ହେଲା ବୋଲି କୁହାଯାଏ। କିନ୍ତୁ ଏଥର ଏହି ଆସନରେ ଚିତ୍ର ପୂରା ବଦଳିଛି। ଏବେ ଚର୍ଚ୍ଚା ହେଉଛି, ଗତ 5 ବର୍ଷ ମଧ୍ୟରେ ବିଶେଶ୍ୱରଙ୍କ କାର୍ଯ୍ୟଶୈଳୀକୁ ନେଇ ସଂଘ ପରିବାର କୁଆଡ଼େ ଅସନ୍ତୁଷ୍ଟ ରହିଛି। କୁଡ଼ୁମୀ ବିରୋଧୀ ମନ୍ତବ୍ୟ, ଦଳୀୟ ନେତା ଓ କର୍ମୀଙ୍କୁ ଅଣଦେଖା ଏବଂ ଅଧିକାଂଶ ସମୟରେ ବିବାଦୀୟ ବୟାନ ମଧ୍ୟ ବିଶେଶ୍ୱରଙ୍କ ବାଜି ଆସନ୍ତା ନିର୍ବାଚନରେ ବିଗାଡ଼ି ଦେଇପାରେ ବୋଲି ଏବେ ଶୁଣାଯାଉଛି। ଅନ୍ୟପକ୍ଷରେ ବିଶେଶ୍ୱରଙ୍କ ଏହି ଆସନ ଉପରେ ତଥା ସାଂସଦ ଟିକେଟ୍ ପାଇଁ କିଛି ଦଳୀୟ ନେତା ମଧ୍ୟ ଉଦ୍ୟମ ଚଳାଇଛନ୍ତି। ବିଶେଷ କରି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ କୁଆଡ଼େ ଆଶା ରହିଛି ଏହି ଆସନ ଉପରେ। ଅନ୍ୟପକ୍ଷରେ ବରିଷ୍ଠ ନେତା ନରେନ୍ଦ୍ର ସିଂ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ, ପୂର୍ବତନ ବିଧାୟକ କାନ୍ଦ୍ରା ସୋରେନଙ୍କ ଟିକେଟ୍ ଲବିରେ ଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେପି ଖୁବ୍ ଶୀଘ୍ର ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ଯାଉଛି। ତେବେ ଏହି ସଂସଦୀୟ କ୍ଷେତ୍ରରେ ଦଳର ଶୀର୍ଷ ନେତୃତ୍ୱ କାହା ଉପରେ କରିବେ ଭରସା, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା,